ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧ, ଆଉ ଏହାର ପ୍ରଭାବ ବିଶ୍ୱର ଅର୍ଥନୀତି ଉପରେ ପଡ଼ିବା ସହ ଅଶୋଧିତ ତୈଳ ଏବଂ ରନ୍ଧନ ଗ୍ୟାସ ଉପରେ ସିଧାସଳଖ ପଡ଼ିଛି। ତେବେ ଭାରତରେ ରନ୍ଧନ ଗ୍ୟାସର ଯଥେଷ୍ଟ ଆବଶ୍ୟକତା ରହିଥିବା ବେଳେ ଗ୍ୟାସର ଅଭାବ ହାଣ୍ଡିଶାଳ ଉପରେ ସିଧାସଳଖ ପଡ଼ିଛି। ରନ୍ଧନ ଗ୍ୟାସ ଖାଉଟିଙ୍କୁ ଯୋଗାଇବାରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଥିବା ଅଭିଯୋଗ କରି ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାର ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ବିନ୍ଧ୍ୟାବିନୀ ସାହୁଙ୍କ ନେତୃତ୍ୱରେ କଂଗ୍ରେସର ନେତା ଓ କର୍ମୀମାନେ ରନ୍ଧନ ଗ୍ୟାସ, କାଠ ଓ ହାଣ୍ଡି ହାତରେ ଧରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗ୍ୟାସର ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ସେ ମୋଦି ସରକାର କ'ଣ କହୁଛି ନା, ମୁଁ ସ୍ୱଚ୍ଛ ସରକାର ନୁହେଁ ଆଜ୍ଞା, ସେ ସ୍ୱଚ୍ଛ ସରକାର ନୁହେଁ।
ସେ ରାଜ୍ୟର ଖାଇବା ସରକାର।
ସେ ହେଉଛନ୍ତି କ'ଣ, ଲୋକଙ୍କୁ ଲୁଟିବା, ଗ୍ୟାସ୍ ଦର ବଢ଼େଇବା, ଆଉ ବାକି ମାନେ ପେଟ୍ରୋଲ ଦର ବଢ଼େଇବା, ସବୁ କ୍ଷେତ୍ରରେ ତେଲଠୁ ଧରି ପାଣି ତକ୍ ସେ ବଢ଼େଇବା ସରକାର। ମୋଦି ସରକାର ହେଉଛନ୍ତି ଭୋଟ ଚୋର ସରକାର ଆଉ ଗ୍ୟାସ୍ ଚୋର ସରକାର। ଗ୍ୟାସ୍କୁ ବଢ଼ାଉଛନ୍ତି ଆଉ ବିଦେଶରେ ନେଇକି ସିଏ ଗ୍ରହଣ କରାଉଛନ୍ତି। ନେ, ବିଦେଶକୁ ନେ, ମୋତେ କିଛି ଦେ, ମୁଁ କାମ କରିବି। ଲୋକ ହଇରାଣ ହୁଅନ୍ତୁ, ଲୋକ ମରିଯାଆନ୍ତୁ, ଆମର କ'ଣ ଯାଉଛି? ଲୋକ ମରିଯାଆନ୍ତୁ, ଗ୍ୟାସ୍ ସରିଯାଉ ନା, କାଠ ଜାଳନ୍ତୁ। ଏବେ ଆମେ କ'ଣ କରୁଛୁ ଆଜ୍ଞା? ଗ୍ୟାସ୍ ସରିଗଲା, କାଠ ଧରିକି ଆଇଛୁ, ହାଣ୍ଡି ଡେକ୍ଚି ଆଣିଛୁ, ଏଠି ରାନ୍ଧୁଛୁ। ଆଉ କ'ଣ କରିବୁ? ଗ୍ୟାସ୍ ନାହିଁ। ଏଇ ସରକାର ଶୁଣିବ? କିଛି ଶୁଣିବନି ଏଇ ସରକାର। ଗ୍ୟାସ୍ ଯାହା ହେଉଛି ହଉ, ମହିଳାମାନେ ମରନ୍ତୁ, ଗାଁକୁ ଯାଆନ୍ତୁ, କୋଉଠି ମରୁଛନ୍ତି ମରନ୍ତୁ, ଗ୍ୟାସ୍ ସରିଯାଉ କହୁଛି ଏଇ ସରକାର, ଏ ମୋଦି ସରକାର। ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛୁ କାହିଁକି? ମୋର ଗ୍ୟାସ୍ ମୋର ଗାଁବାସୀ, ମୋର ବୌଦ୍ଧବାସୀ ପାଆନ୍ତୁ ସୁଲଭ ଶୌଚାଳୟ, ସୁଲଭ କମ୍ ଦାମରେ। ଏ ଦାମ ଆଉ ଦରକୁ ବୃଦ୍ଧିକୁ କମ୍ କରନ୍ତୁ, ନହେଲେ ଆଗାମୀ ଦିନରେ ଆଉ ଥରେ ଷ୍ଟ୍ରାଇକ୍ କରିବୁ।